ଦେଶବ୍ୟାପୀ ତାଲାବନ୍ଦ 44 ଦିନରେ ପହଞ୍ଚି ସାରିଲାଣି। ବିଭିନ୍ନ ପ୍ରକାର କଟକଣା ଫଳରେ କାମଧନ୍ଦା ହରାଇଥିବା ଲୋକ ଦିଓଳି ଦିମୁଠା ଖାଇବା ପାଇଁ ହଇରାଣ ହେଉଛନ୍ତି। ସରକାରୀ ସହାୟତା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଏମାନଙ୍କର ସହାୟତା ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ରାଜଧାନୀ ଭୁବନେଶ୍ୱରରେ ଏଭଳି ବିପଦର ବନ୍ଧୁ ପାଲଟିଛି ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନିଟି ଲର୍ଣ୍ଣର୍ସ। ସଂସ୍ଥାର ସ୍ୱେଚ୍ଛାସେବୀମାନେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଗରିବ ନିରାଶ୍ରୟଙ୍କୁ ବାଣ୍ଟୁଛନ୍ତି ରନ୍ଧା ଖାଦ୍ୟ। ଭାତ କିମ୍ବା ରୁଟି ଓ ଡାଲମା ବାଣ୍ଟିଛନ୍ତି ସ୍ୱେଚ୍ଛାସେବୀ ସଂସ୍ଥାର ପ୍ରାୟ 40 ଜଣ ସଦସ୍ୟ। ରସୁଲଗଡ଼, ନୟାପଲ୍ଲୀ, ବାଣୀବିହାର, ରାଜମହଲ, କଳ୍ପନା, ଝାଟପଡ଼ା ଆଦି ଅଞ୍ଚଳରେ ରାସ୍ତାକଡ଼ରେ କିମ୍ବା ସାହି ବସ୍ତିରେ ବାଣ୍ଟିଛନ୍ତି ରନ୍ଧା ଖାଦ୍ୟ। ଏପରିକି ରାସ୍ତାରେ ବୁଲା କୁକୁର, ଗୋରୁ, ମାଙ୍କଡ଼ଙ୍କୁ ମଧ୍ୟ ଖାଇବାକୁ ଦେଉଛି ଏହି ସ୍ୱେଚ୍ଛାସେବୀ ସଂସ୍ଥା ହ୍ୟୁମାନିଟି ଲର୍ଣ୍ଣର୍ସ। ଖାଦ୍ୟ ବାଣ୍ଟିବା ବେଳେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଭୁଲି ନାହାନ୍ତି ସଂସ୍ଥାର ସଦସ୍ୟମାନେ।